Hey guys, this is Vijay. आप सभी को प्यार भरा नमस्कार और एक न्यू ब्लॉग में आप लोग को स्वागत है। ଭିଡ଼ିଓଟା ପୁରା ଦମଦାର ହେବା ପାଇଁ ଯାଉଛି, ତ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି। ତବେ ବର୍ତ୍ତମାନ ମୁଁ ଏଇଟା ସେକେଣ୍ଡ ବ୍ଲଗ୍ ପାର୍ଟ 2 କରିବି ବୋଲି କହିଥିଲି ଆପଣମାନଙ୍କୁ। ତ ଆପଣମାନଙ୍କୁ ମୁଁ କହିଥିଲି ଏଇଟା ପାର୍ଟ 2 କରିବି ବୋଲି, ତ ଏଇଟା ପାର୍ଟ 2 କରୁଛି। ତ ପୁରା ଫୁଲ୍ ଏବେ ନଦୀ ବଢ଼ି ଆସି ସାରିଲାଣି। ତ ନଦୀ ବଢ଼ିର ଏବେ 4ଟା ବେଳେ ମଜା ନେବା ଭଲସେ ପୁରା। ତ ଏବେ ଆମ ଗାଁ ଛୁଆ ସବୁ ଯାଇସାରିଲେଣି ସିଆଡ଼େ ଭିତର ଆଡ଼େ। ମୁଁ ଏଠୁ ଜଷ୍ଟ ଘର ପାଖରୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି। ଦେଖାଉଛି ଆପଣମାନଙ୍କୁ କେତେ ସବୁ ପାଣି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ଛକ। ଏଇଟା ଦେଖନ୍ତୁ, ପୁରା ଫୁଲ୍ ଏପଟେ ପାଣି ପଳେଇ ଆସିଲାଣି, ପୁରା ଫୁଲ୍ ପାଣି ପଳେଇ ଆସିଲାଣି। ଆମେ ଯିବା ବର୍ତ୍ତମାନ ଆଉ ଗୋଟେ ସାଇଡ଼ରୁ ଦେଖିବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା ରୋଡ଼ ଉପରେ, ସେପଟ ସାଇଡ଼କି ଯିବା। ସେପଟ ସାଇଡ଼ରୁ ନେଇକି ଦେଖିବା ଯାଇକି, ତାପରେ ମଝିରେ ଯିବା ତଳକୁ। ପୁରା ଫୁଲ୍ ତଳ ପାଖ ବୋଲି ପଳେଇ ଆସିଲାଣି। ତ ଇଏ ଏଠି ମୁଁ ଏଇଟା ଆସିଛି କ'ଣ ରୋଡ଼ ଉପରେ ଦେଖିବା ପାଇଁ ଭିଉଟା। ତ ଏମାନେ ଆସିଲେଣି ହାରି ଆଗୁଆ ଅଲରେଡ଼ି ମାନେ ପଳେଇ ଆସିଲେଣି। ତ ଏପଟୁ ଦେଖନ୍ତୁ, ରୋଡ଼ ଉପରେ ଭିଉଟା ଦେଖୁଛି ଆପଣମାନଙ୍କୁ, ପୁରା ଫୁଲ୍ ଦେଖନ୍ତୁ ପାଣି ପୁରା ପାଖକୁ ବୋଲି ପଳେଇ ଆସିଲାଣି, ପୁରା ପାଖକୁ ପାଣି ପଳେଇ ଆସିଲାଣି। ତ ଏ ଦୁଇ ଜଣ ଏଠି ବସିକି ସଟ୍ ନେଉଛନ୍ତି, ସିନେମାଟିକ୍ ସଟ୍ ନେଉଛନ୍ତି ମାନେ ଆସିକି। ଏଇଟା ବ୍ଲାକ୍ ପଳେଇ ଆଇଲାଣି। ତ ଚାଲନ୍ତୁ ଯିବା।
पुष्पा नाम सुन के फ्लावर समझे क्या? फायर है मैं।
ये मेरा शहर, ये मेरी डगर, सर पे ये आकाश मेरा है घर। हाँ मैं ही गलत, हाँ मैं ही सही, मैं ही फैसला हूँ, मैं ही खाता वही। ऐसा है कौन यहाँ मुझसे जो जीत सके है कोई तो वो मैं हूँ। मुझसे बड़ा कोई है इस जहां में, अगर वो कोई भी कल का मैं हूँ। मूछों पे धार रहे, हाथ में कुल्हाड़ रहे, युद्ध की पुकार रहे, करता ना समझौता।
ऋषि।
ए बेटा ये मेरा।
ସୋ ଗାଇଜ୍, ବର୍ତ୍ତମାନ ମୁଁ ପାର୍ଟ 2 ବ୍ଲଗ୍ କରିବା ପାଇଁ ଚେଷ୍ଟା କରିଥିଲି, ତ ତା ଭିତରେ ବର୍ଷାଟା ବହୁତ ଜୋରରେ ଛେଚିଲାଣି। ତ ଏମିତି ପୁରା ଫୁଲ୍ ନଦୀ ବଢ଼ି ଆସିଛି, ପୁରା ଅଲଗା ପ୍ରକାର ଛେଚିଲାଣି। ଆଉ ଭିଡ଼ିଓ କିଛି କରିହେବନି। ଚାଲ ଯିବା ହାରି।
ଚାଲ ଯିବା।
समझ रहे हो? समझ रहे हो?
ସୋ ଗାଇଜ୍, ବର୍ଷା ପକାଉଛି, ତା ଭିତରେ ଆମେ ପଶିକି ଅଛୁ ଗୋଟିଏ ଛତାରେ 4 6 ପଶି କେତେ 3 2 5 ବସିଛୁ। ତ ଦେଖନ୍ତୁ, ବର୍ଷାଟା ବି ବହୁତ ଜୋରରେ ପକାଉଛି। ତ ସେଥିଲାଗି ଆଉ କ'ଣ ଭିଡ଼ିଓ କରିବା ପାଇଁ ଆସିଥିଲୁ, କିଛି ଗାଧା ଗୁଧି କରିଥାନ୍ତୁ, କିଛି ଗାଧେଇ ପାରିଲୁନି। ତା ମାପିକି ଦେଖିଥାନ୍ତୁ କେତେ ପାଣି ବଢ଼ିଛି ବୋଲି। ତ ଇଆଡ଼େ ପାଣି କେତେ ଜୋରରେ ବଢ଼ିଛି ବୋଲି ତ ଆଉ ମାପି ହେଲାନି ନା କ'ଣ, କିଛି ବି କରିହେବନି ଏଇ ବର୍ଷା ପାଗରେ।
ସାଙ୍ଗମାନେ, ଗୋଟେ କଥା କହିବି। ମୁଁ ଭାବୁଥିଲି ଆଜି ନଦୀକି ଯିବି ଗାଧେଇ ବୋଲି, କିନ୍ତୁ ନଦୀ କ'ଣ କରିବି, ମୋ ଭାଗ୍ୟ ତ ମାନେ ଏତେ ଭଲ ମୁଁ ଜାଣିନି, କିନ୍ତୁ ମୋ ଗାଁ ପାଖରେ ଆସି ପାଣି, ନଦୀ ପାଣି ପହଞ୍ଚାଇଛି, ମୁଁ ଗାଧେଇବାକୁ ବାଧ୍ୟ। ଆଉ କ'ଣ କହିବି ସାଙ୍ଗମାନେ, ଦେଖନ୍ତୁ କେତେ ପାଣି, ଏ ଦେଖେଇ ଦଉନୁ ଆଡ଼େ ପାଣି ଫାଣି କେତେ ବଢ଼ିଲାଣି ଆମର, ଦେଖିପାରୁଛନ୍ତି ଆମ ଘର ପାଖକୁ ପାଖାପାଖି ପଳେଇ ରାତି ଭିତରେ ଭାବୁଛି ଆମ ଘର ଦ୍ୱାର ବୋଧେ ବସେଇ ନବ।
ଏଇଟା ପୋଖରୀଟା ପଛରେ।
କିଏ କହିବ, ଯୋଉ ହାରରେ ପାଣି ବଢ଼ୁଛି ଭସେଇ ନଉନି ବୋଲି ଗ୍ୟାରେଣ୍ଟି କ'ଣ? ନା ବାତ୍ୟା ଏମିତି ଜୋରରେ ହେଇଛି ଯେ ମାନେ ସବୁ ଯେତକ ବିଲବାଡ଼ିରେ ଥିଲା କ'ଣ, ବିଲରେ ଥିଲା ରୋଇବା ପାଇଁ ଧାନ ଗଛ, ଛୋଟ ଛୋଟ ତଳି ସବୁ ସେଟା ନଷ୍ଟ କରିଦେଇଛି। କ୍ଷତି ଚାଷୀମାନଙ୍କର ବହୁତ କ୍ଷତି ସଙ୍କଟରେ ପକାଇ ଦେଇଛି। ତ ଏଭଳି ବାତ୍ୟା ହେଇଛି ଯେ ବର୍ଷା ନଦୀ ବଢ଼ି ଆସିଛି। ଏବେ ଆସିନଥିଲା ଆମର ଦୀର୍ଘ କେତେ ମ୍ୟାକ୍ସିମମ୍ 2 ବର୍ଷ ହେବ ଆସିନଥିଲା ଏମିତି, ତ 2 ବର୍ଷ ପରେ ଆସିଛି। ତ ତାର ମଜା ଟିକେ ନେଉଛୁ ଆମେ ଆସିକି ବର୍ଷାରେ ତିନ୍ତି ତିନ୍ତିକା। ତ ବର୍ଷାରେ ତିନ୍ତି ତିନ୍ତିକା ମୁଁ ଭିଡ଼ିଓ କରୁଛି। ଆରେ ଆସ ଯିବାରେ। ପୁଣି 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 ନାଚିଲା ବର୍ଷାଟା, ପୁଣି ଜୋରରେ ବର୍ଷା ପକେଇଲା। ତ ଚାଲନ୍ତୁ ଯିବା ହାରି।
ମାନେ ଆସି ଛିଡ଼ା ହେଇଛନ୍ତି।
ଫୋନଟା ଲାଗୁନି, ନେଟୱାର୍କ ତ ନାହିଁ, ଭୋଡା ଫୋନ ତ।
ଆଚ୍ଛା।
କାହିଁ ତମେ ଭାଡ଼ୁଆ ଫୋନ ପକାଉଛ କି? ପାଗ ଦେଲା, କ୍ଲାଇମେଟଟା ମସ୍ତ ଲାଗୁଛି ଏବେ। ତ ଏମାନେ ରିଲ୍ସ କରିବା ପାଇଁ ପୁରା ରେଡ଼ି। ଆମ ସାଙ୍ଗରେ ଅଛନ୍ତି ବ୍ଲାକ୍, ଯେ କି ନ କହିଲେ ତାଙ୍କ ବିଷୟରେ ଅତୁଳନୀୟ, ଅତୁଟନୀୟ। ତ ଇଏ ଏଠି ପୁରା ରିଲ୍ସ କରିବାରେ ବିଜି। ସୋ ଗାଇଜ୍, ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଲାଇକ୍ ଆଣ୍ଡ କମେଣ୍ଟ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି କରନ୍ତୁ। ତ ଆଉ କ'ଣ କହିବୁ କିରେ ମୁରଲି ଭାଇ?
କ'ଣ କହିବି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଏତିକି କହିବୁ, ଆମ ଗାଁରେ ଆସି ଗାଁ ତଳେ ପାଣି ପହଞ୍ଚି ଗଲାଣି, କ'ଣ କହିବୁ ତୁ? ଦୁଃଖ ନା ସୁଖ?
ସାଙ୍ଗମାନେ, କ'ଣ କରିବା, ଦେଖିପାରୁଛନ୍ତି? ମାନେ ଯେତିକି ଆମର ଚାଷୀ ସବୁ ଦୁଃଖରେ ଅଛନ୍ତି। କେମିତି ମାନେ ଯେତିକି ରୋଇଥିଲେ ଯେଉଁ ଅବିକା ମାନେ ଜଷ୍ଟ 2 ଦିନର କାମ ହେଇଥିଲା, ସେ ବର୍ତ୍ତମାନ କ'ଣ ଦିଆଗଲା, ଯେଉଁ ନଦୀ ପାଣି ଦେଖିପାରୁଛନ୍ତି କେତେ ପାଣି, ଯେଉଁ ପାଣି ଆସିଲାରେ ସେ ପାଣିରେ ମାନେ ମାଟି ଟିକେ ଲୁଜ୍ ରହିଲା। ଲୁଜ୍ ରହିବା ଭିତରେ ସେ ତଳି କ'ଣ କରିଛି ଦେଖାଗଲେ, ଯେଉଁ ରୋଇଥିଲେ ସେ ସବୁ ଉପୁଡ଼ି ଯାଇଛି। ଭାଇ, ସିଏ କ'ଣ କରିବ? ଡାଇରେକ୍ଟ କ'ଣ ଏଠି ରଖିବ କି? ଏ ତଳି ଫଳି ସବୁ ଧାନ ଫାନ ଯେତେ ସବୁ ଯେଉଁ ପଟରେ ପାଣି ଆସିଛି ସେଇପଟେ ନେଇକି ପୁରା ଡାଇରେକ୍ଟ ନଦୀରେ ପକାଇଦେବ। ଆଉ ଜାଣିଥିବ, ଚାଷୀ ପୁରା ମୁଣ୍ଡରେ ହାତ ଦେଇ ଗୋଡ଼ବ। ଆଉ କ'ଣ କହିବି? କିଛି ନାହିଁ।
ତ ସେ ବି ଯାହା କହିଲା ଏଇଟା ସତ କଥା। ତ ଚାଷୀମାନେ, ଆମେ ସିନା ଆସିକି ପାଣି ଟିକେ ଏନ୍ଜୟ କରୁଛୁ ଗାଁରେ ପାଣି ବଢ଼ିଛି ବୋଲି, ନାହିଁ ସେମିତି କିଛି ନାହିଁ। ତ ଚାଷୀମାନଙ୍କ ଦୁଃଖ ବହୁତ, ଏବେ ମନ ଦୁଃଖ, ଭାଙ୍ଗି ପଡ଼ିଛନ୍ତି ସେମାନେ। କ'ଣ କରିବା, ନଦୀ ବଢ଼ି ଆସିଲା, ଭସେଇ ନେଇଗଲା। ତ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିଲେ ନିହାତି ଲାଇକ୍ ଆଣ୍ଡ କମେଣ୍ଟ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏ କଥା ମୁଁ ଡେଲି ଡେଲି କହୁଛି, ଆଜି ନୂଆ ନୁହେଁ। ତ ଚାଲନ୍ତୁ, ପୁଣି ନେକ୍ସଟ ଦମଦାର ବ୍ଲଗ୍ ସହ ଦେଖାହେବ। କାହିଁକିନା ଏବେ ଥିଲା ଅଲଗା ପ୍ଲାନିଂ ଟିକେ ଥିଲା ଗାଧୁଆ ପାଧୁଆ କରିବା ପାଇଁ, ତ କାହିଁକିନା ଗାଧେଇ ପାରିଲୁନି, ବର୍ଷାଟା ପକେଇଲା, ଟିକେ ବର୍ଷା ପକେଇଲା, ଟିକେ ମୁଁ ତିନ୍ତି ଯାଇଛି ତା ଭିତରେ। ଚାଲ ଯିବା ଯିବା ଏବେ।